ଗ୍ୟାସ୍ ଚୋରି ବେଳେ ଧରା ପଡ଼ିଗଲେ ଅଭିଯୁକ୍ତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ୱର ଅଞ୍ଚଳରେ ରାତି ସମୟରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଉଦ୍ୟାନ ବନ୍ଧର ଏକ ଢାବାଠାରେ ଗ୍ୟାସ୍ ଚୋରି ହୋଇଥିବା ବେଳେ କୋମନା ପୋଲିସ ହାତରେ ଧରାହେଲେ ଚୋର। ଖବର ଅନୁଯାୟୀ, ଏହି ଗ୍ୟାସ୍ ଚୋରି ବିଶାଖାପାଟଣାରୁ ରାୟପୁରକୁ ଗ୍ୟାସ୍ ଟାଙ୍କି ଯାଉଥିବା ଗାଡ଼ିରୁ ଢାବାଠାରେ ଛୋଟ ଛୋଟ ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି କରି ଖୋଲା ବଜାରରେ ବିକ୍ରି କରୁଥିଲେ ଚୋର। ଡ୍ରାଇଭର ଓ ଏଠିକାର ଲୋକଙ୍କ ସହ ମିଳିମିଶି ଗ୍ୟାସ୍ ଚୋରି କରିଥିଲେ। ତେବେ କୌଣସି ସୂତ୍ରରୁ ପୋଲିସ ଆଗରୁ ଖବର ପାଇଥିଲା, ହେଲେ କୌଣସି ସୁରାକ ପାଉନଥିଲା। କିନ୍ତୁ ନୂତନ ଭାବରେ ଆସିଥିବା କୋମନା ଥାନା ଅଧିକାରୀ ସୁମନ୍ତ କୁମାର ନାୟକଙ୍କ ନେତୃତ୍ୱରେ ଗ୍ୟାସ୍ ଚୋରକୁ ଧରିବାରେ ବଡ଼ ସଫଳତା ହାସଲ କରାଯାଇଛି। ଏହି ଚୋରି ପଛରେ ଏଠିକାର ସ୍ଥାନୀୟ ପୂର୍ବତନ ସରପଞ୍ଚ, ଗ୍ୟାସ୍ ଟାଙ୍କି ଗାଡ଼ି ଡ୍ରାଇଭର ଓ ଅନ୍ୟାନ୍ୟ ଲୋକଙ୍କ ସହ ମିଶି ଚୋରି କରି କୋଟି କୋଟି ଟଙ୍କାର କାରବାର ଚାଲିଥିବାର ପର୍ଦ୍ଦାଫାଶ ହୋଇଛି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।